ପରୀକ୍ଷା ଆସିଲେ ଛାତ୍ରଛାତ୍ରୀମାନଙ୍କର ବଢ଼ିଥାଏ ଚିନ୍ତା। ପ୍ରତି ଶ୍ରେଣୀର ଶେଷରେ ବାର୍ଷିକ ପରୀକ୍ଷା ହୋଇଥାଏ, ଅର୍ଥାତ୍ ବର୍ଷକୁ ଥରେ ହୋଇଥାଏ ବାର୍ଷିକ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ମାନସିକ ଚାପରେ ରହିଥାନ୍ତି। ବିଶେଷ କରି ମ୍ୟାଟ୍ରିକ୍ ଓ +2 ପରୀକ୍ଷା ଦେଉଥିବା ପିଲାମାନେ ଅଧିକ ଡରୁଥିବା ଦେଖାଯାଇଥାଏ। ବାର୍ଷିକ ପରୀକ୍ଷାର ଏହି ଚାପରୁ ଛାତ୍ରଛାତ୍ରୀମାନଙ୍କୁ ଦୂରେଇ ରଖିବା ପାଇଁ ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ହେବ। ଦୁଇଟି ବୋର୍ଡ ପରୀକ୍ଷା ମାର୍କ ମିଶି ଫଳ ପ୍ରକାଶ ପାଇବ। ପାଠ୍ୟ ଖସଡ଼ା ଅନୁସାରେ ପିଲା ପ୍ରସ୍ତୁତ ହୋଇପାରିବେ। ଯୁକ୍ତ 2 ପରୀକ୍ଷା ପାଇଁ ଚାରୋଟି ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତାବ ରହିଛି। +2ରେ ଆଠଟି ବିଷୟ ଚୟନ କରିପାରିବେ ପିଲାମାନେ। 16ଟି ବିଷୟରୁ ଯେକୌଣସି ଆଠଟି ବିଷୟ ଚୟନ କରିବାର ବ୍ୟବସ୍ଥା ରହିଛି। ନିଜ ପସନ୍ଦର ପାଠ ପଢ଼ିବା ନିଷ୍ପତ୍ତିରେ ଉପକୃତ ହୋଇପାରିବେ ଛାତ୍ରଛାତ୍ରୀମାନେ। ଅନେକ ସମୟରେ ଦେଖାଯାଇଥାଏ, ଗଣିତ ବିଷୟ ପ୍ରତି ପିଲାମାନଙ୍କର ଭୟ ରହିଥାଏ। ତେଣୁ ଗଣିତ ବିଷୟକୁ ସହଜ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି ଏନ୍ସିଏଫ୍। ଗଣିତକୁ ଏକ ଖେଳ ଭାବେ ପଢ଼ାଯିବ। ଗଣିତ ଶିକ୍ଷା ପ୍ରଥମେ ସଂଖ୍ୟା ପଦ୍ଧତିରୁ ଆରମ୍ଭ ହେବ। ଏହାପରେ ଯୋଗ, ବିୟୋଗ, ଗୁଣନ, ହରଣ ଏବଂ ପରେ ମାପ ଓ ଗଣିତର ସୂତ୍ର ପଢ଼ାଯିବ। ପ୍ୟାଟର୍ନ ଖୋଜିବା, ତର୍କ ସହ ଶୁଦ୍ଧ କରିବା, ଗଣିତ ସମସ୍ୟାର ସମାଧାନ ଶିକ୍ଷା ଦିଆଯିବ। ପିଲାଙ୍କୁ ସୂତ୍ର ଘୋଷାଇବା ବଦଳରେ ଗଣିତ ବୁଝିବା ଉପରେ ଅଧିକ ଫୋକସ୍ ଦିଆଯିବ। ପରୀକ୍ଷାର ଏହି ସରଳୀକରଣ ନିୟମ ଲାଗୁ ହେଲେ ପରୀକ୍ଷାର୍ଥୀଙ୍କୁ ନିଜ ପସନ୍ଦର ସିଲାବସ୍ ବାଛିବା ପାଇଁ ମୌକା ମିଳିବ ଏବଂ ସେହି ଆଧାରରେ ନିଜ ଦକ୍ଷତା ବୃଦ୍ଧି ପାଇଁ ସ୍ୱାଧୀନତା ମଧ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।